ଆଧୁନିକତାର ଚାକଚକ୍ୟ ମଧ୍ୟରେ ବଦଳି ନାହିଁ ଆଦି ସଂସ୍କୃତି ଓ ଆଦି ପରମ୍ପରା। ନିଷ୍ଠା, ତ୍ୟାଗ, ସମର୍ପଣ ତଥା ଉତ୍ସର୍ଗ ଭାବର ମହାନୁଭବତା, ତା ଭିତରେ ଆଶା ବିଶ୍ୱାସର ଭରସା ରହିଥାଏ ଭକ୍ତର ମାଙ୍କ ଉପରେ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଦେବପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କର୍ଲାପଡ଼ା ଗ୍ରାମଠାରେ କାହିଁ କେତେ ପୂରାତନ କାଳରୁ ପାଳିତ ହୋଇ ଆସୁଅଛି ତାରିଣୀ ମାଆଙ୍କର ଝାମୁଯାତ୍ରା। ପରମ୍ପରା ଅନୁଯାୟୀ ରୀତିନୀତି ଅନୁସାରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି ତାରିଣୀ ମାଆଙ୍କର ଝାମୁଯାତ୍ରା। ପଣା ସଂକ୍ରାନ୍ତି ଅବସରରେ ତାରିଣୀ ମାଆଙ୍କର ପୂଜାର୍ଚ୍ଚନା ହେବା ପରେ ବିଧିବିଧାନ ପୂର୍ବକ କାଠଗୁଡ଼ିକୁ ଅଗ୍ନି ସଂଯୋଗ କରାଯାଇଥିଲା। ଅପରାହ୍ନରେ ମାଆଙ୍କର କାଳିଶୀ ଲାଗି ହୋଇଥିବା ବେଳେ କଣ୍ଟା ଗାଦିଆରେ ବସି କଣ୍ଟା ଦୋଳିରେ ଝୁଲିଥିଲେ। ପରେ ମାନସିକଧାରୀମାନେ ନିଆଁରେ ଚାଲିଥିଲେ। ଏହି ଦୃଶ୍ୟ ଦେଖିବାକୁ ଶହ ଶହ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗି ରହିଥିଲା।
2006ରୁ ମା ତାରିଣୀଙ୍କର ପୀଠ ସ୍ଥାପିତ ହେଇଥିଲା ଆଉ ବହୁତ ଧୁମଧାମରେ ପଣା ସଂକ୍ରାନ୍ତି ଚାରିଆଡ଼େ ପାଳିତ ହେବା ବେଳେ ଏଠି ମଧ୍ୟ ଝାମୁ ଯାତ୍ରା ପାଳିତ ହୁଏ ଆଉ ମାଆଙ୍କର ପୂଜା ଅର୍ଚ୍ଚନା ହୁଏ। ଆଉ ବହୁତ ଦୂର ଦୂରାନ୍ତରରୁ ଲୋକ ଆସିକରି ଏଠି ତାଙ୍କର ମାନସିକ ଯେଉଁଟା ଥାଇ ନଡ଼ିଆ ଚଢ଼େଇଥାନ୍ତି ଆଉ ତାଙ୍କର ଯେଉଁ ମାନସିକ ଅଛି ମା ପାଖରେ କରିଥାନ୍ତି ଆଉ ତାପରେ ମଧ୍ୟ ତାଙ୍କର ମାନସିକ ପୂରଣ ହେଲା ପରେ ଆସିକରି ଏଠି ପୂଜା ପାଠ କରିଥାନ୍ତି। ତ ଆଜି ଏଇ ପଣା ସଂକ୍ରାନ୍ତିରେ ମାଆଙ୍କର ଝାମୁ ଯାତ୍ରାରେ ଏଇ ଯେଉଁ ଝାମୁ ଯାତ୍ରା ଏଠି ପାଳି ନେଇଥିଲା, ବହୁତ ଦୂର ଦୂରାନ୍ତରୁ ଲୋକ ଆସିଥିଲେ, ବହୁତ ଲୋକ ଭିଡ଼ ହେଇଥିଲେ। ଆମ ବ୍ଲକ ସାରାରୁ ସମସ୍ତେ ଲୋକ ଆସିକରି ଏଠି ଦେଖିଥିଲେ ଆଉ ଏବେ ବହୁତ ଏଇଟା ଧୁମଧାମରେ ପାଳିତ ହେଇଯାଇଛି ଆଉ ପୂଜା ଅର୍ଚ୍ଚନା ମଧ୍ୟ ମାଆଙ୍କର ଚାଲିଛି।
ଆମେ ମାଆଙ୍କର ଯାତ୍ରା ବର୍ଷ ବର୍ଷ ଧରି ପାଳି ଆସିଛୁଁ। ମାଆଙ୍କୁ ଆମର ଫୁଲ୍ ବିଶ୍ୱାସ ଅଛି, ସେ ପାଇଁ ଆମେ ମାଆଙ୍କର ସେବା କରି ଆସିଛୁ। ଆମର ଛୁଆ ପୁତା ସମସ୍ତେ, ମୋର ଭାଇ ମାଉସୀ ସମସ୍ତେ, ବାପା ଭାଇ ସମସ୍ତଙ୍କୁ ମା' ଆମକୁ କୁଶଲେ ରଖିଛନ୍ତି। ସେ ପାଇଁ ଦୂର ଦୂରାନ୍ତର ଲୋକ ଏମିତି ଆସନ୍ତି ଯେ ସେ ପାଇଁ ମାଆଙ୍କୁ ଆମେ ପ୍ରତ୍ୟେକ ବର୍ଷ ଏମିତି ପାଳନ କରୁଛୁ।
ମା ତାରିଣୀଙ୍କର ଯେଉଁ ଆମର ବିଶ୍ୱାସ ଅଛି, ଅଗ୍ନିରେ ଚାଲୁଛନ୍ତି, ନିଆଁରେ, ଯେନ୍ଟାକି ନିଆଁ କୁହାଯାଏ, ସେ ନିଆଁରେ ଚାଲୁଛନ୍ତି। ସେଟାକେ ଆମେ ମନରେ ପୁରା ଆତ୍ମାରେ ବିଶ୍ୱାସ ରଖିକରି ମାଆଙ୍କର ପରୀକ୍ଷା ବି ଆମେ ଜାଣିପାରିଲୁ। ଆଉ ଫେର୍ କଣ୍ଟା ଦୋଳିରେ ଝୁଲୁଛନ୍ତି ଆସିକି। ତାପରେ ଯେତେ ଭକ୍ତମାନଙ୍କୁ, ରୋଗୀ ଦୁଃଖୀମାନଙ୍କୁ ଭଲ କରୁଛନ୍ତି ମା', ସେଥିପାଇଁ ଆମେ ବିଶ୍ୱାସ ରଖିଲୁ। ତାପରେ ତ୍ରିଶୂଳରେ ବି ଝୁଲନ୍ତି ମା', ସେଥିପାଇଁ ଆମେ ଭକ୍ତମାନେ ସବୁଦିନ ଏ 2006ରୁ ଯାତ୍ରାକୁ ଉତ୍ସବ କରି କରି ଆମେ ପାଳନ କରୁଛୁ।
କଲମପୁର ବ୍ଲକ ଅଜିତ କୁମାର ପୂଜାରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Ritvika Gold, Master Canteen Janpath, Bhubaneswar.